ଆମ ଭାରତର ସଂକ୍ଷିପ୍ତ ପରିଚୟର ସାଧାରଣ ଜ୍ଞାନ ପ୍ରଶ୍ନର ପାର୍ଟ 1କୁ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଆମ ଭାରତର ଆୟତନ କେତେ? ଉତ୍ତର, 32,87,263 ବର୍ଗ କିଲୋମିଟର। ଜାଣି ରଖନ୍ତୁ, ଭାରତବର୍ଷର ପୃଥିବୀରେ ଅବସ୍ଥିତି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୂର୍ବରୁ ପଶ୍ଚିମର ଦୂରତା ଏବଂ ଉତ୍ତରରୁ ଦକ୍ଷିଣ ଦୂରତା କେତେ କିଲୋମିଟର ବ୍ୟାପୀ? ଉତ୍ତର, ପୂର୍ବରୁ ପଶ୍ଚିମର ଦୂରତା 2933 କିଲୋମିଟର ଏବଂ ଉତ୍ତରରୁ ଦକ୍ଷିଣ ଦୂରତା 3214 କିଲୋମିଟର। ଜାଣି ରଖନ୍ତୁ, ଭାରତର ଚତୁଃସୀମାରେ କେଉଁ କେଉଁ ଦେଶ ରହୁଛନ୍ତି। ପଶ୍ଚିମରେ ପାକିସ୍ତାନ, ଉତ୍ତର ପୂର୍ବରେ ଚୀନ, ନେପାଳ ଏବଂ ଭୁଟାନ, ପୂର୍ବରେ ବାଂଲାଦେଶ ଏବଂ ମ୍ୟାଁମାର ଏବଂ ଦକ୍ଷିଣରେ ଶ୍ରୀଲଙ୍କା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଉତ୍ତର, 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ସଂକ୍ଷିପ୍ତରେ 28ଟି ରାଜ୍ୟକୁ ଜାଣିନିଅନ୍ତୁ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ତାମିଲନାଡ଼ୁ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ। ସେହିପରି ସଂକ୍ଷିପ୍ତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ଜାଣିନିଅନ୍ତୁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲଦାଖ, ଜାମ୍ମୁ ଏବଂ କାଶ୍ମୀର, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଦିଲ୍ଲୀ, ପୁଡୁଚେରୀ, ଦାଦ୍ରା ନଗର ହାଭେଳି ଏବଂ ଡାମନ ଡିଉ। ନେକ୍ସଟ ପ୍ରଶ୍ନ, ଆୟତନ ଅନୁସାରେ ଭାରତର ବଡ଼ ରାଜ୍ୟ କେଉଁଟା? ଉତ୍ତର, ରାଜସ୍ଥାନ। ସେମିତି ଆୟତନ ଅନୁସାରେ କ୍ଷୁଦ୍ର ରାଜ୍ୟ ହେଉଛି ଗୋଆ। ବଡ଼ ରାଜ୍ୟ ରାଜସ୍ଥାନର ଆୟତନ 3,42,239 ବର୍ଗ କିଲୋମିଟର। ସେମିତି କ୍ଷୁଦ୍ର ରାଜ୍ୟ ଗୋଆର ଆୟତନ 3702 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଭାରତର ବୃହତ୍ ଲୋକସଂଖ୍ୟା ବିଶିଷ୍ଟ ରାଜ୍ୟ କେଉଁଟା? ଉତ୍ତର, ଉତ୍ତରପ୍ରଦେଶ। ସେମିତି କ୍ଷୁଦ୍ର ଲୋକସଂଖ୍ୟା ବିଶିଷ୍ଟ ରାଜ୍ୟ ହେଉଛି ସିକିମ। ଜାଣି ରଖନ୍ତୁ, 2011ର ମୋଟ ଜନଗଣନାର 16.51% ଲୋକସଂଖ୍ୟା ଉତ୍ତରପ୍ରଦେଶ ରାଜ୍ୟରେ ଥିଲାବେଳେ ସିକିମ ରାଜ୍ୟର ଲୋକସଂଖ୍ୟା 0.05% ଥିଲା। ନେକ୍ସଟ ପ୍ରଶ୍ନ, ଆମ ଭାରତରେ କେଉଁ ପ୍ରକାରର ଶାସନ ପ୍ରଣାଳୀ ପ୍ରଚଳିତ? ଉତ୍ତର, ସଂସଦୀୟ ଗଣତନ୍ତ୍ର। ଜାଣି ରଖନ୍ତୁ, ଏଥିରେ ବିଧି ପ୍ରଣୟନକାରୀ ସଂସ୍ଥା ହେଉଛି ସଂସଦ। ସଂସଦର ଗଠନ ରାଷ୍ଟ୍ରପତି, ରାଜ୍ୟସଭା ଓ ଲୋକସଭାକୁ ନେଇ ଗଠିତ ହୁଏ। ସେଥିରେ ଉଚ୍ଚ ସଦନକୁ ରାଜ୍ୟସଭା ଏବଂ ନିମ୍ନ ସଦନକୁ ଲୋକସଭା କୁହାଯାଏ। ରାଜ୍ୟସଭା ସଦସ୍ୟଙ୍କର କାର୍ଯ୍ୟକାଳ 6 ବର୍ଷ, ସେମିତି ଲୋକସଭା ସଦସ୍ୟଙ୍କର କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ଜାଣିନିଅନ୍ତୁ, ଲୋକସଭାର ସର୍ବୋଚ୍ଚ ସଦସ୍ୟ ସଂଖ୍ୟା 552 ଜଣ। ମୋଟ 552 ଜଣ ସଦସ୍ୟଙ୍କ ମଧ୍ୟରୁ 530 ଜଣ ରାଜ୍ୟରୁ, 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରତିନିଧିତ୍ୱ କରନ୍ତି ଓ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନମାନଙ୍କର ପ୍ରତିନିଧିତ୍ୱ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି। ସେହିପରି ରାଜ୍ୟସଭାର ସର୍ବୋଚ୍ଚ ସଦସ୍ୟ ସଂଖ୍ୟା 250। ମୋଟ 250ଟି ସଦସ୍ୟ ସଂଖ୍ୟାରୁ 238 ଜଣ ନିର୍ବାଚିତ ହୁଅନ୍ତି ଓ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଭାଷା କ'ଣ? ଉତ୍ତର, ଭାରତ ଗଣତନ୍ତ୍ରରେ କୌଣସି ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦିଆଯାଏ ନାହିଁ।
ସ୍ୱୀକୃତିପ୍ରାପ୍ତ ସମସ୍ତ ଭାଷାକୁ ସମାନ ଦିଆଯାଏ। ଭାରତ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି। ସେଗୁଡ଼ିକ ହେଉଛି ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କାନାଡ଼ା, କାଶ୍ମୀରୀ, କୋଙ୍କଣୀ, ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବ, ସାଂସ୍କ୍ରିଟ, ସିନ୍ଧି, ତାମିଲ, ତେଲୁଗୁ, ଉର୍ଦ୍ଦୁ, ବୋଡୋ, ସାନ୍ତାଳୀ, ମାଇଥିଲି ଏବଂ ଡୋଗରୀକୁ ରାଷ୍ଟ୍ରୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି। ଜାଣି ରଖନ୍ତୁ, ଭାରତର ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ପ୍ରଥମେ 14ଟି ଭାଷାକୁ ରାଷ୍ଟ୍ରୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଥିଲା। ମାତ୍ର 1967ରେ 21ତମ ସମ୍ବିଧାନ ସଂଶୋଧନରେ ଗୋଟିଏ ଭାଷା ସିନ୍ଧି, ପୁଣି 1992ରେ 71ତମ ସମ୍ବିଧାନ ସଂଶୋଧନରେ କୋଙ୍କଣୀ, ମଣିପୁରୀ, ନେପାଳୀ ପୁଣି ତିନୋଟି ଭାଷା ଏବଂ 2003ରେ 92ତମ ସମ୍ବିଧାନ ସଂଶୋଧନରେ ବୋଡୋ, ଡୋଗରୀ, ସାନ୍ତାଳୀ ଏବଂ ମାଇଥିଲିକୁ ରାଷ୍ଟ୍ରୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ ମୋଟ କେତୋଟି ଜିଲ୍ଲା ରହିଛି? ଉତ୍ତର 752ଟି। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଭାରତର ରାଜଧାନୀ କ'ଣ ଅଛି? ଉତ୍ତର ନୂଆଦିଲ୍ଲୀ। ଜାଣି ରଖନ୍ତୁ, ନୂଆଦିଲ୍ଲୀ ପୂର୍ବରୁ କଲିକତା ଭାରତର ରାଜଧାନୀ ଥିଲା। ମାତ୍ର 1911ରେ ଏହା ପରିବର୍ତ୍ତିତ କରି ନୂଆଦିଲ୍ଲୀକୁ ରାଜଧାନୀ କରାଗଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱାଧୀନତା ଦିବସ ଭାବରେ କେଉଁ ତାରିଖକୁ ପାଳନ କରାଯାଏ? ଉତ୍ତର 15 ଅଗଷ୍ଟ। ଆଜିର ଶେଷ ପ୍ରଶ୍ନ, ଭାରତରେ ସାଧାରଣତନ୍ତ୍ର ଦିବସ ଭାବରେ କେଉଁ ତାରିଖକୁ ପାଳନ କରାଯାଏ? ଉତ୍ତର 26 ଜାନୁଆରୀ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ ଏବଂ ଆଗକୁ ଏହାର ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।